ଦୁଇ ପିଢି ପାଇଁ ଠୁଳ କରିଥିଲେ ସମ୍ପତ୍ତି। ନିଜେ ତ ବିଳାସପୂର୍ଣ୍ଣ ଭାବରେ ବଞ୍ଚୁଥିଲେ, ନିଜର ଦୁଇ ପିଢି ପାଇଁ ବି ସମ୍ପତ୍ତି ସଞ୍ଚୟ କରି ରଖିଥିଲେ। ଚାକିରି କାଳ ଭିତରେ ଆୟର ଚାରିଗୁଣା ସମ୍ପତ୍ତି କରିବାକୁ ଯୋଜନା କରିଥିଲେ। 45ଟି ପ୍ଲଟ, 2ଟି ଆଲିଶାନ କୋଠା, କେଜିଏ ସୁନା, 1 କୋଟି 60 ଲକ୍ଷ ନଗଦ ଜମା, 74 ଲକ୍ଷ ଟଙ୍କାର ବୀମା, 2ଟି ଜେସିବି ସାଙ୍ଗକୁ ରହିଛି ଏକ ମେଡିସିନ ଷ୍ଟୋର। କାହା ଟଙ୍କାରେ ଠୁଳ ହୋଇଥିଲା ଏତେ ସମ୍ପତ୍ତି? ଉପୁରି ଟଙ୍କାରେ ପରବର୍ତ୍ତୀ ପିଢି ପାଇଁ ଠୁଳ କରୁଥିଲେ କି ସମ୍ପତ୍ତି? ଯନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରେ କ୍ରସର ୟୁନିଟ, 2ଟି ଜେସିବି, ଗୋଟିଏ ଏକ୍ସକାଭେଟର ସହ ରକ ବ୍ରେକର ମିଳିଛି। ଏଗୁଡ଼ିକ କଣ ପାଇଁ ବ୍ୟବହାର କରୁଥିଲେ? ଏହା ବାଦ ବାବୁଙ୍କଠାରୁ ମିଳିଛି 45ଟି ମୂଲ୍ୟବାନ ପ୍ଲଟ, 2ଟି ଆଲିଶାନ କୋଠା, 1 କେଜି ସୁନା, 1 କୋଟି 60 ଲକ୍ଷ ଟଙ୍କାର ନଗଦ ଜମା, 74 ଲକ୍ଷ ଟଙ୍କାର ବୀମା ବି ରହିଛି। କଣ ନିଜ ଦରମାରେ ଏତେ ସବୁ ସମ୍ପତ୍ତି ଠୁଳ କରୁଥିଲେ ନା ସାଧାରଣ ଲୋକଙ୍କ ଟଙ୍କାରେ ଛିଡ଼ା କରିଥିଲେ ଅଚଳାଚଳ ସମ୍ପତ୍ତି? ଲୋକଙ୍କ ଟିକସ ପଇସାରୁ ସେ କାହିଁକି ଅଏସ କରିବେ? ସରକାରୀ ଦରମା ବାଦ ଆଉ ଉପରି ଟଙ୍କା ଦେଉଥିଲା କିଏ? ଶେଷରେ ଏହି ମାଲଦାର ଯନ୍ତ୍ରୀ ଗିରଫ ହୋଇଛନ୍ତି। ସମ୍ପତ୍ତିର ପ୍ରକୃତ ହିସାବ ହୋଇପାରିଲା ନାହିଁ। ପଚାରିବାରୁ ମୁହଁକୁ ତଳକୁ କରି ବସି ରହିଲେ। କଟକ ସର୍କଲ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଏହି କାରନାମା ଅନେକଙ୍କୁ ଚକିତ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ବାବୁଙ୍କର ପ୍ରଥମେ ଭୁବନେଶ୍ୱର ଓ ଭଦ୍ରକରୁ 3 ମହଲା କୋଠା ଠାବ ହୋଇଥିଲା। ଏହାପରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଭଦ୍ରକ, ଯାଜପୁରରେ 45 ପ୍ଲଟ ରହିଛି। 1 କେଜି ସୁନା ସହ 1.62 କୋଟିର ଡିପୋଜିଟ୍ ମିଳିଥିଲା। 2 ଦିନ ଧରି ଲଗାତାର ରେଡ୍ ପରେ ପ୍ରଦୀପ ରଥଙ୍କର ଅମାପ ସମ୍ପତ୍ତି ସମ୍ପର୍କରେ ସୂଚନା ମିଳିଛି। ଗିରଫ ପ୍ରଦୀପ ରଥଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। Bureau report, Odisha Reporter.